ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ପାଗ ବା ଟମାଟୋ ଚଟଣି। ଉଭୟ ଗରମ ଏବଂ ପଖାଳ ଭାତ ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ଦେଖିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଟମାଟୋ ଚଟଣି ବନାଇବା ପାଇଁ ମୁଁ ଏଠି 3ଟି ଟମାଟୋ ନେଇଯାଇଛି, ଯାହାକୁ କି ମୁଁ ଭଲସେ ଧୋଇ ନେଇଛି। ବର୍ତ୍ତମାନ ଆକୁ ଆମେ ଦୁଇ ଫାଳ କରିକି କାଟି ନେବା ଏବଂ ମଝିରେ ଏ ଯେଉଁ ଆର ଯେଉଁ ମୁଣ୍ଡ ପାର୍ଟଟା ଥାଏ, ତାକୁ କାଟିକି ବାହାର କରିନେବା। ଏଇଠି ଆପଣ ଦେଖିପାରୁଛନ୍ତି, ସବୁତକ ଟମାଟୋକୁ ମୁଁ ଦୁଇ ଫାଳ କରିକି କାଟି ନେଇଛି। ବର୍ତ୍ତମାନ ଏ ଟମାଟୋକୁ ଆମେ ଫ୍ରାଏ କରିବା। ସେଥିଲାଗି ଗୋଟେ ପ୍ୟାନ୍ ମୁଁ ଦେଇଦେଲି ଗୋଟେ ବଡ଼ ଚାମଚ ତେଲ। ତାପରେ 6ରୁ 7 କୋଲା ରସୁଣକୁ ଟିକେ ଫ୍ରାଏ କରିନେଲି। ଫ୍ରାଏ କଲା ପରେ ତାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ତାପରେ ଟମାଟର ଯେଉଁ ପାର୍ଟଟା ଆମେ କାଟିଛେ, ତାକୁ ତଳକୁ ରଖିକି ଏଇପରିକା ଭାବରେ ଉପରେ ଟିକେ ଲୁଣ ଦେଇଦେବା। ପାଖାପାଖି ଗୋଟେ ଛୋଟ ଚାମଚ ଲୁଣ ମୁଁ ଏମିତିକା ଦେଇଦେଉଛି ଆ ଉପରେ। ତାପରେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ଏଠି ଟମାଟୋ ଆମର ହାଲକା ନରମ ହେଇଗଲାଣି। ଆରାମସେ ଆର ସ୍କିନ୍ ବାହାରି ଯାଉଛି ବା ଆର ଯେଉଁ ଉପର ଚୋପାଟା ସେଇଟା ବାହାରି ଯାଉଛି। ତାକୁ ଆମେ ସ୍ପୁନ୍ ସାହାଯ୍ୟରେ ଏହାର ଚୋପା ସବୁ ବାହାର କରିନେବା। ତ ଆପଣ ଦେଖିପାରୁଛନ୍ତି, ସବୁତକ ଚୋପା ମୁଁ ଏଠି ବାହାର କରିନେଇଛି। ପୁଣି ଥରେ ଏହାକୁ ଲେଉଟେଇ ଦେବା। ଲେଉଟେଇକି କଭର୍ କରିକି ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଠି ଟମାଟୋ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଆକୁ ଆମେ ସ୍ପାଚୁଲା ସାହାଯ୍ୟରେ ହେଉ କିମ୍ବା ଫୋକ୍ ସାହାଯ୍ୟରେ ହେଉ କିମ୍ବା ପଟାଟୋ ମ୍ୟାସର ସାହାଯ୍ୟରେ ହେଉ, ଭଲ ଭାବରେ ଏଇ ଟମାଟୋକୁ ଆମେ ମ୍ୟାଶ୍ କରିନେବା। କାହିଁକି ନା ଏଇଟା ବହୁତ ଗରମ ଅଛି। ଆପଣ ଚାହିଁଲେ ଏହାକୁ ଥଣ୍ଡା କରିକି ହାତରେ ମଧ୍ୟ ଚକଟି ପାରିବେ। ଚକଟି ସାରିଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆମେ ଯେଉଁ ରସୁଣକୁ ଭାଜିକି ରଖିଥିଲେ, ତାକୁ ମୁଁ ପୁରା ଏକଦମ ଛୋଟ ଛୋଟ କରି କାଟି ନେଇଛି। ସେ ରସୁଣ ଭଜାକୁ ଏଥିରେ ଦେଇଦେବା। ତା ସହିତ ଆମର ଫାଳେ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ତା ସହିତ 2ଟା କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଫାଇନଲି ଚପ୍ କରିକି ନେଇଛି ଏବଂ କିଛି ଧନିଆ ପତ୍ର ମଧ୍ୟ କାଟିକି ଏଇଠି ଦେଇଦେବା। ତାପରେ ଗୋଟେ ଚାମଚ ସୋରିଷ ତେଲ ଏଥିରେ ଦେଇଦେବା। ଦେଇକି ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଚକଟି ନେବା। ଏଥିରେ ଆପଣ ଲୁଣ ଚେକ୍ କରିନେବେ। ଯଦି ଅଲଣା ଥାଏ କିମ୍ବା ଲୁଣ କମ୍ ଥାଏ, ତେବେ ଏଇ ଟାଇମ୍ରେ ଲୁଣ ଆଡ଼୍ କରିନେବେ। ତ ମୁଁ ଯେତିକି ଲୁଣ ଦେଇଥିଲି ସେଇଟା ପରଫେକ୍ଟ ନଥିଲା, ତ ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେଇଛି ଏବଂ ଏହାକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ଏହାକୁ ହାତରେ ଭଲ ଭାବରେ ଚକଟି ପାରିବେ। ସବୁ ଜିନିଷ ଭଲ ଭାବରେ ଚକଟି ସାରିଲା ପରେ ବାସ୍, ପ୍ରସ୍ତୁତ ହେଇଗଲା ଆମର ଟମାଟୋ ପାଗ ବା ଟମାଟୋ ଚଟଣି। ଉଭୟ ଗରମ ଏବଂ ପଖାଳ ଭାତ ସାଙ୍ଗକୁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚିତ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।